ଗତକାଲି ବିଳମ୍ବିତ ରାତିରେ ବିଜୁପୁର ଅଞ୍ଚଳରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଘଟି ଜଣେ ଗୁରୁତର ଆହତ ହୋଇ ବ୍ରହ୍ମପୁର ବଡ଼ ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ 3 ଜଣ ସାମାନ୍ୟ ଆହତ ହୋଇଥିବା ଜଣାପଡ଼ିଛି। ବିଳମ୍ବିତ ରାତିରେ ବ୍ରହ୍ମପୁର 25 ନମ୍ବର ୱାର୍ଡର କର୍ପୋରେଟର ନରସିଂହ ସେଠୀଙ୍କୁ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ସୁକାନ୍ତ ମହାରଣା, ତାଙ୍କ ପୁତୁରା ସୁମିତ ମହାରଣା, ଅରୁଣ ମହାରଣା ସମେତ ଅନ୍ୟ 2 ଜଣ ଗାଳିଗୁଲଜ କରିବା ସହ ହତ୍ୟା ଧମକ ଦେଇଥିଲେ ଏବଂ ଏହି ସମୟରେ କର୍ପୋରେଟରଙ୍କ ନିକଟରେ ତାଙ୍କ ଭାଇ ନାରାୟଣ ସେଠୀ, ସହଯୋଗୀ ଏନ୍ ପ୍ରକାଶ ଓ ପି ନରସିଂହ ରାଓ ଉପସ୍ଥିତ ଥିଲେ। ଏହି ଘଟଣାକୁ କେନ୍ଦ୍ର କରି କର୍ପୋରେଟରଙ୍କ ସହଯୋଗୀମାନେ ଅରୁଣ ମହାରଣାଙ୍କ ଘରେ ପହଞ୍ଚି ତାଙ୍କୁ ବାହାରକୁ ଡାକି ଆଣି ଖଣ୍ଡାରେ ଅତର୍କିତ ଭାବେ ମରଣାନ୍ତକ ଆକ୍ରମଣ କରିଥିଲେ। ଏହି ଘଟଣାରେ ପୋଲିସ ଦୁଇଟି ମାମଲା ରୁଜୁ କରି corporator Narasingha Sethi, N Prakash Rao, Narayan Sethi, P Narasingha Rao, G Prakash ରାଓଙ୍କୁ ଗିରଫ କରିଥିବା ବେଳେ ଅନ୍ୟ ଗୋଷ୍ଠୀର ସୁକାନ୍ତ ମହାରଣା ଓ ସୁମିତ ମହାରଣାଙ୍କୁ ଗିରଫ କରିବା ସହ ସମସ୍ତ ଅଭିଯୁକ୍ତମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଗଂଜାମ ସମାଚାର।
ଗଂଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।